ଷଷ୍ଠ ଶ୍ରେଣୀର ନା ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ସୁନା ନେଉଳର ବ୍ୟାକରଣ ବିଭାଗ ଆଲୋଚନା କରିବା। 1 ନମ୍ବର, 2 ନମ୍ବର ଚାଲିଯାଇଥିଲା। 5 ନମ୍ବର ଦିଆଯାଇଥିବା, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଦୁର୍ଲଭ, ସୁଲଭ, ଦୁର୍ଦିନ, ସୁଦିନ, ନିନ୍ଦା, ପ୍ରଶଂସା, ପ୍ରିୟ, ଅପ୍ରିୟ, ସୁଫଳ, କୁଫଳ। ସେମିତି ତଳେ ଦିଆଯାଇଥିବା 7 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇକି ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା ଦରକାର ନାହିଁ। ବଳିଆନ ପରି ଆଉ ଦୁଇଟି ଶବ୍ଦ ଲେଖିବା। ବଳିଆନ, ମହିୟାନ, ବର୍ଷିୟାନ ଲେଖିପାରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ବିଶ୍ୱନିୟନ୍ତା, ଗଣ୍ଠିଧନ, ପରମ ପବିତ୍ର, କ୍ଷତ୍ରିୟ ପ୍ରବର, ପ୍ରକୃତି ସିଦ୍ଧ। ଏଠି ଭୁଲ ଠିକ୍ ଆମେ କହିବା। ଯଜ୍ଞ ପୀଠ, ପୀଠଟା ଦୀର୍ଘଇକାର ହେବ। ସ୍ୱୀକୃତି, ସରେ ୱ ଦୀର୍ଘଇକାର ଦେଲେ ଠିକ୍ ହେଇଯିବ। ପୁଣ୍ୟବଳ, ଣରେ ଜ୍ୟ ଫଳା, ପୁଣ୍ୟବଳ। ରାଜସୂୟ, ସରେ ଦୀର୍ଘକାର, ଚିତ୍କାର ହେବ। ଚି କ ତଳେ ତ ଭଳା ଦେବା, ଚିତ୍କାର। ଚଳଚ୍ଚିତ୍ର, ଚଳ ଯେଉଁ ଚି ଅଛି ସେଇଟା ଦ୍ୱିତୀୟ ଚ ହେବ। ମହତ୍ଵ, ଦ୍ୱିତୀୟ ତରେ ୱ ଭଳା ହେବ। ପରୀକ୍ଷା, ରରେ ଦୀର୍ଘଇକାର ହେବ। ମୁକ, ମରେ ଦୀର୍ଘକାର। ଦୁର୍ମୂଲ୍ୟ, ଦରେ ହର୍ଷଉକାର ହେବ। ଦରେ ହର୍ଷଉକାର, ଦୁର୍ମୂଲ୍ୟ। ଆଜି ପାଇଁ ଏତିକି ସାରିବା। ଧନ୍ୟବାଦ।